ଆଉ କେହି ନୁହେଁ, ରତ୍ନଭଣ୍ଡାର ଚାବି ଲୁଚାଇଛନ୍ତି ନିଜେ ଭିକେ ପାଣ୍ଡିଆନ। ରତ୍ନଭଣ୍ଡାରର ସମ୍ପତ୍ତିକୁ ହଡ଼ପ କରିବାକୁ କରୁଛନ୍ତି କି ଷଡ଼ଯନ୍ତ୍ର? 10 ଜୁନ ପୂର୍ବରୁ ଚାବି ନ ଫେରାଇଲେ ବିଜେପି ଦେଖାଇବ ଭୟଙ୍କର ରୂପ। ଆସାମରୁ ଆସି ଓଡ଼ିଶାରେ ବିଜେଡିକୁ ଧଇଲେ ହିମନ୍ତ ବିଶ୍ୱ ଶର୍ମା। ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବିଜେପିର ଚଳିବ, କିନ୍ତୁ ଭିକେ ପାଣ୍ଡିଆନ ଯେମିତି ହେଲେ ଓଡ଼ିଶାରୁ ବିଦା ହେବା ଦରକାର। କାରଣ ନବୀନ ପଟ୍ଟନାୟକ ନୁହେଁ, ଭିକେ ପାଣ୍ଡିଆନ ଏବେ ବିଜେପିର ପ୍ରଥମ ଶତ୍ରୁ ବୋଲି ଜଣାପଡ଼ିଛି। ଭିକେ ପାଣ୍ଡିଆନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପଡ଼ିଯିବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଆଉ ପୁଣି ଥରେ ସଭାରେ ରତ୍ନଭଣ୍ଡାର ଚାବି ହଜିବା ନେଇ ବର୍ଷିଛନ୍ତି ହିମନ୍ତ ବିଶ୍ୱ ଶର୍ମା। କୁଆଡ଼େ ରତ୍ନଭଣ୍ଡାର ଚାବି ଲୁଚାଇଛନ୍ତି ନିଜେ ଭିକେ ପାଣ୍ଡିଆନ। ଆଉ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ସିଧାସଳଖ ନିଶାନା କରି କହିଛନ୍ତି, ରତ୍ନଭଣ୍ଡାର ଚାବି ପାଣ୍ଡିଆନ ଲୁଚାଇଛନ୍ତି। କମିଶନ ତଦନ୍ତ କଲେ, କିନ୍ତୁ ଏବେ ବି ତଦନ୍ତ ସରୁନି। 10 ଜୁନ ପୂର୍ବରୁ ସେ ଚାବି ଫେରାନ୍ତୁ, ନହେଲେ ଆମେ ଖୋଜି ବାହାର କରିବୁ। ଓଡ଼ିଶାରେ ଯଦି ଜଗନ୍ନାଥଙ୍କ ଚାବି ହଜିଯାଉଛି, ତେବେ ପୃଥିବୀରେ ଆମେ ସବୁ କିଛି ହଜାଇଦେବା। ରତ୍ନଭଣ୍ଡାର ଚାବି କେଉଁଠି ଅଛି ପାଣ୍ଡିଆନ ଜାଣିଛନ୍ତି। ଓଡ଼ିଶାବାସୀଙ୍କ ବିଶ୍ୱାସ ସହ ଖେଳନ୍ତୁନି। ଚାବି ନ ଦେଲେ ଜଗନ୍ନାଥଙ୍କ ଅଭିଶାପ ନେଇ ସାରା ଜୀବନ କାଟିବାକୁ ପ୍ରସ୍ତୁତ ରୁହ ବୋଲି କହିଲେ ହିମନ୍ତ ଶର୍ମା। ସେହିପରି ଛତିଶଗଡ଼ରେ ବିଜେପି ସରକାର ଅଛି ବୋଲି ସେଠାରେ ଅନେକ ସୁବିଧା ମିଳୁଛି। ଛତିଶଗଡ଼ରେ ଧାନ ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କା, ମାତ୍ର ଓଡ଼ିଶାରେ 2100 ଟଙ୍କା। ଏହା ସହ ଓଡ଼ିଶାରେ କଟନୀ ଛଟନୀ କରାଯାଉଛି। ବିଜେପି ଯଦି ସେଠାରେ ଏତେ ଟଙ୍କା ଦେଉଛି, ତେବେ ବିଜେଡି କାହିଁକି ଦେଉନି ବୋଲି ପ୍ରଶ୍ନ କରିଛନ୍ତି ହିମନ୍ତ। ତେବେ ଏହି ସଭାରେ ହିମନ୍ତ ବିଜେଡିର ଏକ୍ସପାରି ଡେଟ୍ ଜୁନ୍ 4 ବୋଲି ପୁଣି ଥରେ ଦୋହରାଇ ଦେଇଛନ୍ତି। ବିଜେପି ସରକାର ଆସିବାର ମାସକରେ ଧାନ ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କା କରାଯିବ। ଆଉ ଚାଷୀକୁ ଏମ୍ଏସ୍ପି ଗ୍ୟାରେଣ୍ଟି ଦେଉଛି ବିଜେପି, ଆଗକୁ ବି ଆହୁରି ସୁବିଧା ଦେବ। ତେବେ ଭିକେ ପାଣ୍ଡିଆନଙ୍କୁ ସିଧାସଳଖ ଏମିତି କଡ଼ା କଥା କହିଥିବାରୁ ତାକୁ ନେଇ ଚର୍ଚ୍ଚା ଚାଲିଛି। କବି ସୂର୍ଯ୍ୟନଗରରେ ପହଞ୍ଚି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବିଜେପି ପ୍ରଚାର ସଭାରେ ଓଡ଼ିଆରୁ ଭାଷଣ ଆରମ୍ଭ କରିଥିଲେ। ସାଧାରଣ ସଭାରେ ବିଜେପି ଓ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ଆରମ୍ଭ କରି ରାସନ ଚାଉଳ ଯାଏଁ ସବୁ ପ୍ରସଙ୍ଗ ଉଠାଇ ଜବାବ ମାଗିଥିଲେ। କହିଥିଲେ, ଆସାମ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି ସରକାର ଅଛି ବୋଲି ମହିଳାଙ୍କ ଆକାଉଣ୍ଟରେ ପ୍ରତି ମାସରେ 1250 ଟଙ୍କା ଜମା ହେଉଛି, ମାତ୍ର ଓଡ଼ିଶାରେ କିଛି ନାହିଁ। ଓଡ଼ିଶାରେ ମୋଦି ଚାଉଳ ଦେଉଛନ୍ତି, ହେଲେ ପାଣ୍ଡିଆନ ଦୁଇଟି ଲେଖାଏଁ ବ୍ୟାଗ୍ ଦେଲେ। ବିଜେଡି ଡାଲି ଦେବା ପରିବର୍ତ୍ତେ ବ୍ୟାଗ୍ ଦେଇ ଭଣ୍ଡାଇ ଦେଲା। ହେଲେ ସେ ବ୍ୟାଗ୍ ତାମିଲନାଡୁରେ ତିଆରି ବୋଲି ଖବରକାଗଜରେ ପଢ଼ିଥିଲି ବୋଲି କହିଛନ୍ତି ହିମନ୍ତ। ସେହିପରି ବିଜେପି ଓଡ଼ିଶାରେ ସୁଭଦ୍ରା ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏହି ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଚେକ୍ ଦିଆଯିବ। ଏହି ଚେକ୍ ବ୍ୟାଙ୍କରେ ଡିପୋଜିଟ୍ କରି 2 ବର୍ଷ ମଧ୍ୟରେ ଟଙ୍କା ଉଠାଇ ପାରିବେ। ଆଉ ଏଥର ଜିତିଲେ ପିଓକେ ଭାରତରେ ମିଶିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.